ବଲାଙ୍ଗୀରରେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ଦାବି ଜୋର ଧରିଛି। ହ୍ୟୁମାନଙ୍କ ମୃତ୍ୟୁ ସାଧାରଣ ନୁହେଁ, ତାଙ୍କ ମାଆଙ୍କୁ ନ୍ୟାୟ ମିଳୁ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବଲାଙ୍ଗୀର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଖ୍ରୀଷ୍ଟିଆନ ସୋସାଇଟି ଓ ତାଙ୍କ ପରିବାର ସଦସ୍ୟ ଦାବି ଜଣାଇଛନ୍ତି। ଯଦି ସତ ସାମ୍ନାକୁ ନ ଆଣି ତଦନ୍ତ କରାନଯାଏ, ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ହ୍ୟୁମାନ ରହିଛନ୍ତି, କିନ୍ତୁ ତାଙ୍କର ଯେଉଁ ବିବାଦ ସାମ୍ନାକୁ ଆସିଲା, ଯେଉଁଭଳି ଭାବରେ ତାଙ୍କ ମୃତ୍ୟୁକୁ ନେଇକି ବିବାଦ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ନେଉନି। ପ୍ରତିଦିନ କିଛି ନା କିଛି ଅଭିଯୋଗ ଆସୁଛି। ଯେଉଁଭଳି ଭାବରେ ତାଙ୍କ ଦୁଇଟି ରହିଥିଲେ, ଯେଉଁ ମ୍ୟାନେଜର ରହିଥିଲେ, ତାଙ୍କ ଉପରେ ଅଭିଯୋଗ କରାଯାଇଥିଲା ଏବଂ ସେମାନେ ଏଭଳି ଭାବରେ ଅବହେଳା କରିଛନ୍ତି, ତାଙ୍କୁ ଚିକିତ୍ସା କରାଇନାହାନ୍ତି, ତାଙ୍କ ପାଇଁ ହିଁ ଏଭଳି ଜୀବନ ତାଙ୍କର ଯାଇଛି ଏବଂ ଗୋଟେ ରାଜ୍ୟ ଏଭଳି ଜଣେ ସିଙ୍ଗରକୁ ହରାଇଛି ବୋଲି ଯାହା ଦାବି ହେଉଥିଲା, ତାକୁ ନେଇକି ପୁଣି ଥରେ ବିବାଦ ଦେଖିବାକୁ ମିଳିଲାନି।
ଆମେ ଆଜି ବଲାଙ୍ଗୀର ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ତରଫରୁ ହ୍ୟୁମାନ ସାଗରଙ୍କର ଯେଉଁ ରହସ୍ୟମୟ ମୃତ୍ୟୁ ଘଟିଛେ ତାର ତଦନ୍ତ ହଉ ବୋଲି ଆଜି ଏସ୍ପିଙ୍କୁ ଆମେ ନିବେଦନ କରବାର ଲାଗି ଆସିଛୁ। ହ୍ୟୁମାନ ସାଗରଙ୍କର ଯେଉଁ ଦୁଇଟା ମ୍ୟାନେଜର ଥିଲେ, ଦିନେଶ ଏବଂ ପ୍ରଶାନ୍ତ ବେହେରା, ସେମାନେ ମୁଖ୍ୟତଃ ସେ ତାର ଲାଗି ଦାୟୀ ବୋଲି ବିଭିନ୍ନ ଗଣମାଧ୍ୟମରେ ଆମେ ଜାଣିପାରିଛୁ। ଯେତେବେଳେ ତାକେ ଲିଭର ସିରୋସିସ୍ ହେଇଛେ, ତାର ମଲ୍ଟି ଅର୍ଗାନ ଫେଲିୟର ହେଇଛେ, ଯେତେବେଳେ ତା ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ସେ ସମୟରେ ତାକେ ରାତି ସାରା ଗୀତ ଗାଇବା ଲାଗି ବାଧ୍ୟ କରାହେଇଛେ, ଜବରଦସ୍ତି ଆଡ଼ଭାନ୍ସ ମାନେ ନିଆ ହେଇଛେ ଆଉ ତାକେ ଫୋର୍ସ କରାହେଇଛେ, ଆଡ଼ଭାନ୍ସ ନେଇଯାଇଛୁ ଆମେ, ତୋତେ ପରଫର୍ମ କରବାକେ ପଡ଼ବା। ଇ ସବୁ ଜବରଦସ୍ତି ତାହାକେ ପରଫର୍ମ କରି କରି ତାର ଟ୍ରିଟମେଣ୍ଟ ସମୟରେ ତାହାକେ ଗୋଆ ହେଇଛେ ଏବଂ ତାହାକେ ମାରି ଦିଆ ହେଇଛେ। ଯେତେବେଳେ ତାକୁ ଟ୍ରିଟମେଣ୍ଟର ଆବଶ୍ୟକତା ହେଇଛି, ଗୋଟେ ମ୍ୟାନେଜର କ'ଣ ସେ ଜାଣିପାରୁନାହିଁ ଯେ ତାକୁ ଲିଭର ସିରୋସିସ୍ ହେଇଛି? ତାର ପାଦ ଫୁଲି ଯାଇଥିଲା, ସେ ପୁରା ଶୁଖିକି ପୁରା ପତଲା ହେଇଯାଇଥିଲା। ସେଟା ସେମାନଙ୍କୁ ହଁ ହଟା କାଟା ମଣିଷ, ପୁରା ହେଲ୍ଦି ମଣିଷ ଏତେ ଶୁଖିଗଲାଣି, ତା ସତ୍ତ୍ୱେ ତାକୁ ରାତି ସାରା ପରଫର୍ମ କରିବା ପାଇଁ ବାଧ୍ୟ କରାହେଇଛେ, ଫୋର୍ସ କରାହେଇଛେ, ଅତ୍ୟାଚାର କରାହେଇଛେ। ନିରୀହ ଲୋକ ପିଲାଟା ସେ, ମୁଇଁ ଜାଣିଛେ, ମୁଇଁ ତାର ପରିବାରରୁ ବିଲଙ୍ଗ କରୁଛେ, ସେ ନିରୀହ ପିଲାଟା ମୁଇଁ ଜାଣିଛେ। ଦିନକେ ସେ ଲକ୍ଷେ ଟଙ୍କା ଗୋଟେ ଶୋ କଲେ 3,60,000 ଟଙ୍କା ତାର ପ୍ରୁଫ୍ ଅଛି, ଟ୍ରାଞ୍ଜାକ୍ସନ୍ ହଉଥିଲା। କିନ୍ତୁ ଏମ୍ସରେ ଯେତେବେଳେ ତାକୁ 1.5 ଲକ୍ଷ ଟଙ୍କାର ବିଲ୍ ପେମେଣ୍ଟ କରବାର ଲାଗି ପଡ଼ୁଛେ, ସେତେବେଳେ ପଇସା ନେଇନ। ତାର ତଦନ୍ତ ହଉ, ଟ୍ରାଞ୍ଜାକ୍ସନ୍ ଏତେ ଏତେ ପଇସା କେନ୍ ଆଡ଼େ ଗଲା, ତାକେ କାଁ କରି ତାର ଡକ୍ଟର ଯେତେବେଳେ ଆଡ଼ଭାଇସ୍ କରିଛେ ରେଷ୍ଟ ଲାଗି, ତାକେ କାଁ କରି ମ୍ୟାନେଜର ମାନେ ଫୋର୍ସ କଲେ ପରଫର୍ମ କରବାର ଲାଗି? ପୋଲିସକୁ ତଦନ୍ତ କରିବା ପାଇଁ ପଡ଼ିବ। ସେଇ ଦୁଇ ଜଣ ଦୋଷୀକୁ ପ୍ରଥମେ ଧରାଯାଉ ଏବଂ ତଦନ୍ତ କରାଯାଉ, ନଚେତ୍ ସାରା ଓଡ଼ିଶାରେ ଆନ୍ଦୋଳନ ହେବ।
କେବଳ ଦୁଇ ଜଣ ନା ଆଉ ବି ଥାଇପାରନ୍ତି?
ଆହୁରି ବହୁତ ପର୍ଦ୍ଦା ପଛରେ ଯେଉଁମାନେ ବି ଅଛନ୍ତି, ଗୋଟେ ସିଙ୍ଗର, ଗୋଟେ ଲେଡି ସିଙ୍ଗର ନାଁ ବି ତା ମା କହୁଛନ୍ତି ଅର୍ପିତା ଚୌଧୁରୀ ସମଥିଙ୍ଗ। ତା ମା ଯଦି ଏତେ ବଡ଼ ଦୋଷ ଦଉଛନ୍ତି, ନିଶ୍ଚିତ ଭାବରେ କାରଣ ଥିବ।
ଯେ ପ୍ରକାରରେ ତଦନ୍ତ ହେବାର କଥା ଆଜ୍ଞା, ପୁରା 10% ବି ତାର ନେଇ ହେବାର। ଆର୍ ତାଙ୍କର ଯେନ୍ ଅତୁଳନୀୟ ଅବଦାନ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି, ସେଟା ଆମେ ଶବ୍ଦରେ ନେଇ କହିପାରୁ। ଯେନ୍ 14 ବର୍ଷରେ ସେ ଯାହା କିଛି କରିଦେଇଛନ୍, ଲୋକ ଶୁନି ବସଲେ ଆଜ୍ଞା। ସେ ପିଲାର ଲାଗି ଓଡ଼ିଆ ଗାନା ଲୋକ ଶୁନି ବସଲେ, ଓଡ଼ିଆ ଫିଲ୍ମ ପିକ୍ଚର ଦେଖି ବସଲେ। ଲୋକ ନେଇ ଦେଖୁଥାଇ ନ ଆରୁ ହ୍ୟୁମାନ ସାଗର ଲାଗି ଦେଖି ବସଲେ। ସେ ଆମର ପିଲା, ଆମର ମାଟିର, ଆମର ବଲାଙ୍ଗୀର, ଆମର ପଶ୍ଚିମାଞ୍ଚଳ, ଆମ ଯାହା କରିଦେଲା ତାର ଆମେ କିଛି ଶବ୍ଦ ନେଇ କହିପାରୁ। ସେ ମରିଯିବା। ହେଁ ବାପରେ, କିଏ କିଏ ତ କହୁଛନ୍ ଯେ ସେ ନବୀନ ବାବୁର ଗୀତ ଗାଇଦେଲା ଯେ ତାହାକେ ତାର ତଦନ୍ତ ନେଇ ହେବାର ବୋଲୁଛନ୍। ଏଇଟା ଗୋଟେ କଥା କେ ଆଜ୍ଞା? କଣ୍ଠଶିଳ୍ପୀ ସବକର ଗୀତ ଗାଇବା, ବିଜେଡ଼ିଟା ଗାଇବା, କଂଗ୍ରେସରଟା ଗାଇବା, ଭୀମ ଆର୍ମିଟା ଗାଇବା, ସବକଟା ଗାଇବା। ସେ ଏଇଟା ଗୋଟେ କାଣା ଗୋଟେ ନେରେଟିଭରେ ଚଲେଇ। ତାଙ୍କର ମା ଯେନ୍ ଅଭିଯୋଗ କରୁଛନ୍, ଗୋଟେ ଏତେ ପ୍ରସିଦ୍ଧ କଣ୍ଠଶିଳ୍ପୀ ତାର ମାକେ ଗୋଟେ ପିଲା ଗୋଟେ ଗାଲି ଦେଇଦେବା ଆଜ୍ଞା, 10% ବି ନେଇ କାଁ ଇନକ୍ୱାରି ଯେନ୍ତା ହେବାର କଥା ନେଇ ହେବାର।
ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ନୂତନ ମିଶ୍ର, ନ୍ୟୁଜ୍ 7।